ତ ଆପଣଙ୍କ ପାଖରେ ଯଦି ଗୋଟେ ମୋବାଇଲ ଫୋନ୍ ଅଛି, ତାହେଲେ ଆପଣ ଚାହିଁଲେ ମଧ୍ୟ ଘରେ ବସିକି ଆଚ୍ଛା ଖାସା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଛାଡ଼ିକି ଟଙ୍କା ରୋଜଗାର କରିପାରିବେ। ସେ ପୁଣି 1000 500 ନୁହେଁ, ଚାହିଁଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଘରେ ବସିକି 10,000ରୁ 50,000 ଟଙ୍କା ଏବଂ ଲକ୍ଷେ ପ୍ଲସ୍ ରୋଜଗାର କରିପାରିବେ ଭବିଷ୍ୟତରେ, ଯଦି ଆପଣ ଡେଲି ଟ୍ରାଏ କରିବେ। ତ ଏଇଟା କିଭଳି ହେବ, ଚାଲନ୍ତୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଚାହୁଁଛନ୍ତି ଯେ କିଭଳି ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସହଜରେ ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କା ରୋଜଗାର କରିପାରିବେ। ୟୁଟ୍ୟୁବରେ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିକି ଥକିଗଲେଣି, ଡେଭଲପ୍ ହେଉନି ଚ୍ୟାନେଲ୍। ଆଜି ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିକି ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ମନିଟାଇଜ୍ କରିପାରୁନାହାନ୍ତି କି ଚ୍ୟାନେଲରୁ ମଧ୍ୟ ଟଙ୍କା ରୋଜଗାର କରିପାରୁନାହାନ୍ତି। ତ ଆପଣ ଜଣେ ହାଉସ୍ ୱାଇଫ୍ ହେଇଥାନ୍ତୁ କିମ୍ବା ଜଣେ ଝିଅ ହେଇଥାନ୍ତୁ କି କଲେଜରେ ପାଠ ପଢ଼ୁଛନ୍ତି ଜଣେ ଷ୍ଟୁଡ଼େଣ୍ଟ ହେଇଥାନ୍ତୁ, ଚାକିରି କରିଥାନ୍ତୁ, ଆପଣ ଚାହିଁଲେ ବହୁତ ସହଜରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ, ସେ ପୁଣି ଭିଡ଼ିଓ ସେଥିରେ ଅପଲୋଡ଼ କରିକି ବା ଭିଡ଼ିଓ ଛାଡ଼ିକି। ତ ଏଇଟା କିଭଳି ହେବ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବହୁତ ସହଜରେ ୟୁଟ୍ୟୁବ୍ ମାଧ୍ୟମରେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିକି ଟଙ୍କା ରୋଜଗାର କରିପାରିବେ। ତ ଏଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତେବେ ବୁଝିପାରିବେ ଯେ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ କିଭଳି ଘରେ ବସିକି ଫୋନ୍ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ। ସାନ ଥାଆନ୍ତୁ କି ବଡ଼ ଥାଆନ୍ତୁ କି ଆପଣ ଜଣେ ଲେଡ଼ିଜ୍ ଥାଆନ୍ତୁ କି ଜେଣ୍ଟସ୍ ଥାଆନ୍ତୁ, ଆପଣ ଚାକିରି କରିଥିଲେ ବି ଚଳିବ, ଯଦି ଘରେ ବି ବେକାର ଅଛନ୍ତି, କିଛି କରୁନାହାନ୍ତି, ତା ମଧ୍ୟ ଆପଣ ଚାହିଁଲେ ବି ଆପଣ ଏଇଟା କରିପାରିବେ। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି କପି ପେଷ୍ଟ ଭିଡ଼ିଓ। ତ ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ଅଛି, ମୋ ଭଳି ଫେସ୍ ଦେଖିବାକୁ ଚାହୁଁନାହାନ୍ତି, ଭିଡ଼ିଓରେ ଡାଇରେକ୍ଟ ଆସିବାକୁ ଚାହୁଁନାହାନ୍ତି, ବିନା ଫେସ୍ରେ ଟଙ୍କା ରୋଜଗାର କରିପାରିବେ, ଏଇଟା ଆପଣ ଚିନ୍ତା କରୁଛନ୍ତି। ତ ତାର ଟ୍ରିକ୍ ମାଗିବି, ଆପଣ କିଭଳି ୱିଦାଉଟ୍ ଫେସ୍ରେ ବା ଭିଡ଼ିଓରେ ଆପଣ ନିଜେ ମୁହଁ ନ ଦେଖେଇକି କେମିତି ଆପଣ ଭିଡ଼ିଓ ବନେଇକି ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କା ରୋଜଗାର କରିପାରିବେ। ତ ଏବେ ଟ୍ରେଣ୍ଡ ଚାଲିଛି କପି ପେଷ୍ଟ ଭିଡ଼ିଓ। ଏ କପି ପେଷ୍ଟ ଭିଡ଼ିଓ କ'ଣ? ଗୁଗୁଲରୁ କପି କରିବେ, ୟୁଟ୍ୟୁବରେ ନେଇ ପେଷ୍ଟ କରିବେ। ତ ଆପଣଙ୍କୁ ଏଥିରେ ଫେସ୍ ଦେଖିବାକୁ ପଡ଼ିବନି। ତ ଆପଣ କେବଳ ଭଏସ୍ ଓଭର୍ କରିବେ, ଯେ କିଛି କହିବାକୁ ପଡ଼ିବ ଯେ ଆପଣ ତାକୁ ଭଏସ୍ ଓଭର୍ କରିକି ତାକୁ ସେତେ ଭିଡ଼ିଓ ଅପଲୋଡ଼ କରିବେ। ନାଇଁ ତ ଏମିତି ୱିଦାଉଟ୍ ଭଏସ୍ରେ ଆଉ ୱିଦାଉଟ୍ ଫେସ୍ରେ ମଧ୍ୟ ଆପଣଙ୍କୁ ଯେଉଁ ଟ୍ରିକ୍ ବି ମଧ୍ୟ ମୁଁ ଦେଖେଇବି, ଯେ ଶିଖେଇବି ଯେ ୱିଦାଉଟ୍ ଭଏସ୍ ୱିଦାଉଟ୍ ଫେସ୍ରେ ବି କିଭଳି ଭିଡ଼ିଓ ଆପଣ ବନେଇ ପାରିବେ। ତ ଏ ମଧ୍ୟ ଦେଖେଇବି ଆପଣଙ୍କୁ। ତ କପି କଲା ପରେ ଆପଣ ତାକୁ କିଭଳି ଏଡ଼ିଟିଂ କରିବେ ଆଉ ଭଲ ଭାବେ ଏଡ଼ିଟିଂ ହେଲା ପରେ ତାକୁ କିଭଳି ଭିଡ଼ିଓକୁ ଅପଲୋଡ଼ କରିବେ। ତ ଭିଡ଼ିଓ ତ ହୁଏତ ଟିକେ ଲମ୍ବା ହେଇପାରେ ଆପଣଙ୍କୁ, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତାହେଲେ ଆପଣଙ୍କୁ ହୁଏତ ଅନ୍ୟ କେଉଁ ଭିଡ଼ିଓ ଦେଖିବାକୁ ପଡ଼ିବନି। ଏଇ ଭିଡ଼ିଓ ଦେଖିକି ଆପଣ ଶିଖିଯିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଘରେ ବସିକି ଆପଣ କିଭଳି ଟଙ୍କା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, କପି ପେଷ୍ଟର ବି ଗୋଟେ ନ୍ୟୁ ଫଣ୍ଡା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯାହାକି ଆଜି ପର୍ଯ୍ୟନ୍ତ ଆପଣ କୌଣସି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ଏ ଟ୍ରିକ୍ ଆଜି ପର୍ଯ୍ୟନ୍ତ ଆପଣ ଦେଖିନଥିବେ। ତ ମୁଁ ଆଜି ଆପଣଙ୍କୁ କପି ପେଷ୍ଟର ଯେଉଁ ନୂଆ ଟ୍ରିକ୍ ଆପଣଙ୍କ ପାଇଁ ନେଇକି ଆସିଛି, ସେଇଟା ସର୍ଟ ଭିଡ଼ିଓ ଉପରେ। ତ ଆପଣ ତାକୁ ଥରେ ମାତ୍ର ଦେଖନ୍ତୁ କ'ଣ କଣ୍ଟିନ୍ୟୁ ପୁରା ଶେଷ ପର୍ଯ୍ୟନ୍ତ। ତ ଆପଣ ଏ ଟ୍ରିକ୍ ଥରେ ଆପ୍ଲାଏ କରି ଦେଖନ୍ତୁ। ଆପଣଙ୍କୁ ପୂର୍ବରୁ ମୁଁ ବହୁତ କପି ପେଷ୍ଟ ଦେଖାଇଥିଲି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅଲଗା। ଏଇ ଟ୍ରିକ୍ ବର୍ତ୍ତମାନ ବହୁତ ମାତ୍ରାରେ ଚାଲିଛି ଆଉ ଏ ଟ୍ରିକ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ବହୁତ ଜଲ୍ଦି ସକ୍ସେସ୍ ପାଉଛନ୍ତି ୟୁଟ୍ୟୁବରେ। ତ ମୁଁ ଆପଣଙ୍କୁ ଦେଖାଉଛି। ସେଥିପାଇଁ ଆପଣ କ'ଣ କରିବେ? ଏ କପି ପେଷ୍ଟ ପାଇକି ପ୍ରଥମେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ ଆପଣ ସର୍ଟ ଭିଡ଼ିଓ ଏଥିରେ ଦେଖିବେ। ଆପଣଙ୍କୁ ସର୍ଟ ଭିଡ଼ିଓ ଯେଉଁଗୁଡ଼ା ଭଲ ଲାଗିବ, ଯେଉଁଗୁଡ଼ା ବେଶୀ ଭାଇରାଲ୍ ହେଉଛି ଦେଖୁଛନ୍ତି ଆପଣ, ସେଇ ଭିଡ଼ିଓକୁ ଆପଣ ଉପରେ ଆପଣ ସେ ଟ୍ରିକ୍କୁ ଆପ୍ଲାଏ କରିବେ। ତ ଆପଣ ଏ ଟ୍ରିକ୍କୁ ମୁଁ ଯେଉଁଟା କହିବି, ଆପଣ ସେ ଟ୍ରିକ୍କୁ ଥରେ ଆପ୍ଲାଏ କରି ଦେଖନ୍ତୁ। ଏଥିପାଇଁ କ'ଣ କରିବେ? ଦେଖନ୍ତୁ, ଏଇ ତୀର ଚିହ୍ନ ଦେଖୁଛନ୍ତି, ଏମିତି ତୀର ଚିହ୍ନ ଦେଖା, ଏଠି ଲେଖା ହେଇଥିବ ରିମିକ୍ସ, ଏଥିରେ ଦେଖୁଛନ୍ତି, ସେ ରିମିକ୍ସ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଦେଖାଯାଏ ଏଠି ଉପରେ "Use the sound collab green screen out this video"। ଆପଣ କ'ଣ କରିବେ ଏଠି ନା ଏ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଅଛି, ୟାର ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଇଭଳି ଆସିଯିବ। ତାପରେ ତଳେ ଲେଖା ଡନ୍, ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟିକେ ପ୍ରୋସେସିଂ ହେବ। ଏଇ ଜାଗାରେ କିଛି ସମୟ ପ୍ରୋସେସିଂ ହେଇକି ସମ୍ପୂର୍ଣ୍ଣ ହେଇଗଲେ ଆପଣ ତାପରେ କହୁଛି। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି କ୍ୟାମେରା ଓପନ୍ ହେଇଯିବ। ତ ଆପଣ ଫ୍ରଣ୍ଟ କ୍ୟାମେରା କ୍ଲିକ୍ କରିଦେବେ। ଫ୍ରଣ୍ଟ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ନିଜେ ଆପଣ ଏଇଭଳି ଆପଣଙ୍କର ଫଟୋ ଆସିଯିବ। ତାକୁ ସାଇଜ୍କୁ ଛୋଟ କରିକି ତଳେ ସାଇଡ଼୍ରେ ସେଟ୍ କରିଦେବେ। ସେଟ୍ କଲା ପରେ ତାପରେ କ'ଣ କରିବେ? ଆରାମସେ ସେଟ୍ କରିଦେବେ। ତାକୁ ସାଇଜ୍ କରି ହାତରେ ଜୁମ୍ କରିକି ଏମିତି ତଳେ କଣକୁ ସେଟ୍ କରିଦେବେ। ସେଟ୍ କଲା ପରେ ତାପରେ କ'ଣ କରିବେ ନା କ୍ୟାମେରାକୁ ପ୍ଲେ କରିଦେବେ। ତାପରେ ଆପଣଙ୍କର ଭିଡ଼ିଓ ଯେତେ ଲମ୍ବା ରଖିବା କଥା, 15 ସେକେଣ୍ଡ କି 60 ସେକେଣ୍ଡ କି 30 ସେକେଣ୍ଡ, ସେ ହିସାବରେ ଆପଣ କ୍ଲିକ୍ କରିକି ସେଟ୍ କରିଦେବେ। ସେଟ୍ କଲା ପରେ ଫିଲ୍ଟର ବଗେରା ଅଛି, ଫିଲ୍ଟର ବଗେରା ଆପଣ ବି ଦେଇପାରିବେ। ତାପରେ ଆପଣ ରେଡ଼୍ କଲର୍ କ୍ୟାମେରା ଅପସନ୍ ଦେଖୁଛନ୍ତି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଡ଼ିଓ ପ୍ଲେ ହେବ। ତ ଭିଡ଼ିଓକୁ ପୂର୍ବରୁ ପ୍ରଥମେ ଆପଣ ଦେଖିଥିବେ, ଟିକେ ଥରେ ଦେଖିଦେବେ, ତାପରେ ଏଭଳି ପ୍ଲେ କରିବେ ଭିଡ଼ିଓକୁ। ଆପଣ କିଛି ଭିଡ଼ିଓର ଷ୍ଟୋରି ବା ଭିଡ଼ିଓ ଯାହା ଅଛି, ଆପଣ ତାକୁ ଦେଖି କିଛି ଭଏସ୍ ଓଭର୍ କରି କହିବେ। ତାପରେ କମ୍ପ୍ଲିଟ୍ ହେଲା ପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରିଦେବେ। କମ୍ପ୍ଲିଟ୍ ହେଇଗଲା ପରେ ଭିଡ଼ିଓ ତାପରେ ଏଇଭଳି ଆସିଯିବ। ତାପରେ ଏଠି ଆପଣ ଏଠି ଯାହା ଲେଖିବା କଥା, ଏ ଟେକ୍ସଟ ଉପରେ କ୍ଲିକ୍ କରିକି ଉପରେ ଦେଇପାରିବେ, ନାଇଁ ତ ଏ ଫିଲ୍ଟର ଉପରେ କ୍ଲିକ୍ କରି ଆପଣ ଫିଲ୍ଟର ଦେଇପାରିବେ। ତାପରେ ଏଠି ନେକ୍ସଟ କରିଦେବେ। ତାପରେ ଆପଣ ଏଠି ଏ ପେନସିଲ୍ ଉପରେ କ୍ଲିକ୍ କରିକି ଥମ୍ବନେଲ୍ ଆପଣ ଦେଇପାରିବେ। ଯେକୌଣସି ଥମ୍ବନେଲ୍ ଆପଣ ଦେଖିକି ଥମ୍ବନେଲ୍ ଯାହା ବି ହେଲା ଆପଣ ଏମିତି ଦେଇପାରିବେ। ତାପରେ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି ଅପଲୋଡ଼ ସର୍ଟ, ଏଠି ଆପଣ ଟାଇଟେଲ୍ ଯାହା ଦେବା କଥା ଦେଇପାରିବେ। ହ୍ୟାସଟ୍ୟାଗ୍ ବି ଏଠିକି ଆସି ଆପଣ ହ୍ୟାସଟ୍ୟାଗ୍ ଦେଇପାରିବେ। ତାପରେ ଏଠି ଅପଲୋଡ଼ ସର୍ଟସ୍ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ପବ୍ଲିକ୍, ଅନଲିଷ୍ଟେଡ଼, ପ୍ରାଇଭେଟ୍ ଯାହା ହେଲେ ଆପଣ ରଖିକି ଏଠି ଆପଣ ଏଠି ପବ୍ଲିକ୍ ହେଉ ନା ଅନଲିଷ୍ଟେଡ଼, ଯାହା ବି ଡାଇରେକ୍ଟ ରଖିକି ଆପଣ ଏଠି ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କରିକି ଆକୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲେ ଆପଣ କ'ଣ ହେବ ନା ଏଠି ଭିଡ଼ିଓ ଅପଲୋଡ଼ ହେବ। ଏଇଭଳି ଆପଣ କରିକି କ'ଣ କରିବେ ନା ଆପଣ ଆପଣଙ୍କ ଚ୍ୟାନେଲରେ ବହୁତ ଜଲ୍ଦି ଚ୍ୟାନେଲକୁ ଗ୍ରୋ କରିପାରିବେ। ଏଇଟା ହେଲା କପି ପେଷ୍ଟ। ଏଥିରେ ଆପଣ କୌଣସି ଷ୍ଟ୍ରାଇକ୍ ବଗେରା କିଛି ଆସିବନି କି କୌଣସି କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ଆପଣ ଆରାମସେ ଏଇଭଳି ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ କପି କରିକି ଅପଲୋଡ଼ କରିପାରିବେ। ଆପଣଙ୍କ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଜଲ୍ଦି ଚ୍ୟାନେଲ୍ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ଏବଂ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମନି ରୋଜଗାର କରିପାରିବେ।